ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ବର୍ତ୍ତମାନ ତ ଆଜିର ପ୍ରୋଗ୍ରାମ୍ ହେଉଛି ମାନ୍ଦୁରୀ ଆମର ଆସିବ, ତା ଜ୍ୱାଇଁର ତୋର ଆସିବେ ପିଠା ଖାଇ। ଯେହେତୁ କାଲି ଆମର ପୂର୍ଣ୍ଣମୀ ହେଇଯିବ, ସେ ଆଉ 2 ମାସ ସାଙ୍ଗେ ଆସିବେନି। ଯେହେତୁ କ'ଣ 2 ମାସ ଶ୍ରାବଣ ମାସ ପଡ଼ିଯାଉଛି, ସେଥିପାଇଁ ଝିଅ ଆସିପାରିବନି 2 ମାସ ସାଙ୍ଗେ। ସେଥିପାଇଁ ଆଜି ତାର ଆସିବ ଆଉ ଝିଅ ଜ୍ୱାଇଁ ସାଙ୍ଗ ହେଇକି ଆସିବେ। ବାପା ତ ପଳେଇଛନ୍ତି। ଆଉ ଚାଲନ୍ତୁ, ଆଜିର ପ୍ରୋଗ୍ରାମ୍ ସବୁ କ'ଣ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଜ୍ୱାଇଁ ପୁଅ ଆସିବା ପାଇଁ ପ୍ରସ୍ତୁତ ଚାଲିଛି। ବାପା ତ ଆମର ଅଧା କଷି ଦେଇକି ବାହାରେ ପଡ଼ିଲେଣି ଆଣିବା ପାଇଁ ମାନ୍ଦୁରିକି ଆଉ ତା ଜ୍ୱାଇଁକି। ଆଉ ଏଠି ପ୍ରଦ୍ୟୁମ୍ନ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ହାଫ୍ ଗାମୁଛାରେ ରୋଷେଇ କରୁଛି। ସତିକା ଏମିତି ରୋଷେଇ କରୁଛି। ଆଉ ଏଠି ତ ମଟନ୍ ଆମର ସିଝା ହେଇଛି ଆଜି। ଦାଦା ଆସିଲେଣି ହେରି। ବୁଧିଆ କାମରେ ଲାଗି ପଡ଼ିଛି, ପାଣି ଭର୍ତ୍ତି କରୁଛି। ବୁଧିଆ ଯାଉଛି ଆଣିବା ପାଇଁ। କ'ଣ କରେ ପାଣି ଢାଳୁଛୁ? ଆକ୍ୱାଗାର୍ଡ଼ ପାଣି। ଆଉ ବ୍ୟାଗଟେ ନେଇଥାନ୍ତୁ। ଝୋଳ ମତେ ଟିକେ ପାଣି ଦବୁ ବିଟା। କହୁଛି ତୁ କ'ଣ ଆଗ ମଟନଟା ଖାଇଦେଲୁ।
ସିଝା ପାଣି ପିଇବୁ?
ଆଉ ସୁପ୍ ଆଉ।
ଆଉ ମଟନ ସୁପ୍ ଯୋଉ ଖାଉଛୁ କି ତୁ? ମଟନ କେତେ ଦିନ ଖାଇନୁ? ଘାଣ୍ଟି ପାରୁନି ଯେ କରେ ଯାକ ବଲ ବଲ ଗଲାଣି।
ପାଣି ଉଷୁମ କରିବା, ପାଣି ହବ କ'ଣ? ପାଣି ଗରମ ହବ ତ ଗୋଟେ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମଟନ କଷା ହେଇକି ପାଣି ଦିଆ ହେଇଗଲା। ପ୍ରଦ୍ୟୁମ୍ନ ତ ଆଜି ରୋଷେଇ କରୁଛି। ଏଠି ପୋଟଳ ଆଳୁ କଟା ହେଇକି ଥୁଆ ହେଇଛି। ଏପଟେ ମୋ ଖୁଡ଼ିଘର ଦେଖନ୍ତୁ ମାଛ ଆସିଛି ହେରି। ଆମର ମଟନ, ମୋ ଖୁଡ଼ିଘର ମାଛ।
ମାଛ ଭାଜିବେନି କା? ଏଇଠି ମୋ ଅଜା ମାଛ ଭାଜୁଛନ୍ତି।
ୟା ପରେ ମୋ ବଡ଼ ଘରେ ଦେଖନ୍ତୁ, ମୋ ସାନ ନନା ଚିକେନ ରୋଷେଇ କରୁଛି। ମୋ ଦି ଭାଉଜ ଯାକ ଅନେଇକି ଠିଆ ହେଇଛନ୍ତି। ମୋ ନନା ଟିକେ ଭଲ ଚିକେନ ରୋଷେଇ କରେ। ଆଉ ତାଙ୍କର ତ ଚୁଲିରେ ଛାତ ଉପରେ କରୁଛନ୍ତି। ଯେହେତୁ ମୋ ବଡ଼ ଭାଉଜ ଆଇଁଷ ଖାଇବନି, ଆଇଁଷ ସିଏ କରେ, କିନ୍ତୁ ଚୁଲିରେ ଟିକେ କଲେ ଭଲ ଲାଗିବ ବୋଲି ସେ ଉଠା ଚୁଲିରେ ତାଙ୍କର ଚିକେନ ରୋଷେଇ କରୁଛନ୍ତି। ଆଉ ତିନି ଜଣ ଯାକର ତ ଆଜି ପୁରା ଆମିଷ ହେଇଛି, ଯେହେତୁ ଜ୍ୱାଇଁ ପୁଅ ଆମର ଆସିବେ।
ଆମ ଚିକେନ।
ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲୁଛି। ଏପଟେ ଆମର ମଟନ ପୁରା ରେଡ଼ି ହେଇଗଲାଣି।
ଏ ହେ ହେ। ଫୋନ ଆସିଲାଣି ନନାଙ୍କର। ଚଲ ଚଲ ଚଲ, ମୁଁ ଆଗକୁ ଆଗକୁ ପଳୁଛି, ମୁଁ ଭିଡ଼ିଓ କରିପାରିନି। ଚଲ, ଗରମ ହେଲାଣି ଦେଖୁ। ସିଏ ଖୁସି ପୁରା ଘରକୁ ଆସିଲେ ବାପ ଘରକୁ। ଆଉ ଏ ଭାଉଜ ଆମର ଗୋବର ଗୁଣ୍ଡା ଖୁଆଇଲେ। ଯା ଯା। ମାନ୍ଦୁଇ କହୁଛି ମୁଁ ଆମ ଘରକୁ ଆସିଛି। ଆମର ହବ କାଇଁ? ଇଶାନଟା କାଇଁ ଦେଖାରେ? ଓହୋ, ସେ ଶୋଇ ଶୋଇକି ମୁଣ୍ଡିଆ ଖାଇବ ସିଏ। ବିଷ୍ଣୁ ଭଗବାନ ଶୋଇଛନ୍ତି, ଯାଅ। କଣ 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 କହୁଛୁ? ଖେଲିଏ ଜଣେ ମିଶିକି ପିଆଇ ଦିଅ, ପିଇ ଦିଅ।
ମୁଁ ଆଗ ଖାଇଦଉଛି। ଫ୍ୟାନ୍ଟା କିଏ ବନ୍ଦ କଲା? ମୁଁ ବନ୍ଦ କଲି। ଆମେ ତ ଗରମ ହେଇଯାଉଛି।
ମାନ୍ଦୁରୀ କ'ଣ ପଚାରିବାକୁ କହୁଥିଲ ବା?
କଣ ପଚାରିବି? ମୁଁ ପଚାରିବି।
ଦେଖନ୍ତୁ, ମାନ୍ଦୁରୀ ଆଜି ନୂଆ ଲୁକ୍ ଆଉ ଗୋଟେ ମୁଣ୍ଡଟାକୁ।
ଶୋଇଛି ପଛରେ।
ଆସୁ ତା ମାଉସୀ ଯାଇଥିଲା ବୋଲି ମନ ଦୁଃଖରେ ପଳେଇଥିଲା ବଡ଼ମ୍ବା। ସେଇ ବଡ଼ମ୍ବାରେ ଥିଲା କିଲୋ। କହୁଛି ମାଉସୀ କୋଉଦିନ ଯିବ ବଡ଼ମ୍ବା। ଆଗ କିନ୍ତୁ ସାର୍ ବସିଲେଣି, ଆମ ଜ୍ୱାଇଁ ବସିନାହାନ୍ତି।
ମାନ୍ଦୁର, ଆମ ସାଙ୍ଗେ ଖାଇବୁ ନା? ତୁ ପ୍ରଦ୍ୟୁମ୍ନ ଆମ୍ବଟା କାଟିକି ଆଣିଛୁ ତ? ଖାଇଦେବୁ କି ନନା ସାଙ୍ଗରେ?
ଆସୁ କଣ ବଡ଼ ବଡ଼ ଅଧିକା ତମ ଖାଇଦେବ ବୋଲି ଜୁଆଇଁକି ଡାକିକି ଆଣି ଇଏ ସବୁ ବସି ଖାଉଛନ୍ତି, ଭଲ ଲାଗୁନି। ମାନ୍ଦୁଟା ବି ଖାଇବା କଥା ନା।
ବର୍ତ୍ତମାନ ସାଙ୍ଗମାନେ, ଆମ ଘର ତ ସେପଟେ ଖାଇକି ଶୋଇପଡ଼ିଥିଲେ ଜ୍ୱାଇଁ, ପୁଣି ଏପଟେ ମୋ ବଡ଼ ଘର ପଟକୁ ଆସିଲେ। ଜ୍ୱାଇଁ ପୁଅ ଯେହେତୁ ଆସିଛନ୍ତି, 3 ଜଣ ଯାକ ଖାଇକି ଯିବେ। ଯେତିକି ମନ ହଉ, ତାଙ୍କର ତ ଇଚ୍ଛା ନଥିଲା, ଯେହେତୁ ଏବେ ଖାଇଛନ୍ତି ଘଣ୍ଟେ ହେଲା, କହିଲେ ଖାଇବିନି। ପୁଣି ଯେତିକି ହଉ ବାଧ୍ୟ ହଉ ବସିବାକୁ ତ ପଡ଼ିବ ନିହାତି। ସେଥିପାଇଁ ସାର୍ଙ୍କୁ ବି ବାଧ୍ୟରେ ସେ ଆଣିକି ଆସିଲେ। ସାର୍ଙ୍କର ତ ଇଚ୍ଛା ନଥିଲା, ତଥାପି ସାଙ୍ଗ ହେଇକି ଆସିଲେ। ପ୍ରଦ୍ୟୁମ୍ନ, ସାରେ, ନନା ଏମିତି ସବୁ ମିଶିକି ଖାଉଛନ୍ତି। ବର୍ତ୍ତମାନ ୟା ଭିତରେ ଦେଖନ୍ତୁ, ମୋ ଖୁଡ଼ି ଇଟିଲି ପିଠା ପୁରା ରେଡ଼ି କରିସାରିଲାଣି। ଏଠି କେତେ ଗରମ ହେଉଛି ଲୋ ମା, ଏ ଗରମରେ ପିଠା। ଦେଖନ୍ତୁ ସାଙ୍ଗମାନେ, ଆମର ଜ୍ୱାଇଁ ଘରୁ ମିଠା ଆସିଥିଲା 3 ପ୍ୟାକେଟ୍। 3 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ବୋଧେ ଆମ ଘରକୁ ଦିଆହେଇଛି, ଆଉ 2ଟା ପ୍ୟାକେଟ୍ ବଡ଼ ଘର ଗୋଟେ ଆଉ ଖୁଡ଼ି ଘର ଗୋଟେ। ଇଏ କଦଳୀ ଦେଖନ୍ତୁ ଆସିଛି। ବର୍ତ୍ତମାନ ଭାତ ଖିଆ ପରେ ପରେ ପିଠା ଆରମ୍ଭ ହେଇଗଲା। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ ମିଶିକି ଆମେ ପିଠା ଜ୍ୱାଇଁ ପୁଅ ସାଙ୍ଗରେ ମିଶିକି ଖାଉଛୁ। ଯେହେତୁ ସମସ୍ତେ ଯାଇଛନ୍ତି, ମାନେ ପ୍ରଦ୍ୟୁମ୍ନ, ନନା ଇଏ ସମସ୍ତେ ଯାଇଛନ୍ତି ହେରି, ଆମେ ସବୁ ଲେଡ଼ିଜ୍ ମାନେ ବର୍ତ୍ତମାନ ଖଟି କରୁଛୁ। ନାଇଁ ନାଇଁ ନାଇଁ, ସେ ତାର ପାଟିରୁ ସରିନି। ମଙ୍ଗୁଳି ଖାଇଲେ ଆମେ ଖାଇପାରିବୁନି। ସେ ଖାଲି ଭାତ ଖାଇବ, ପଖାଳ ଭାତ ଖାଇବ। କଣ ଏଠି ପଇଲା ଲୁଗା।
ଝିଅ।
କାନ୍ଦୁରି।
ଇଏ ସରିଲା, ଇଏ ସରିଲା, ଚାଲିଛି।
ଯେ ସରିନି ବେ, ହେଲେ ହସିଲା ଖାଲି। ତୋର କଣ ତ ଶୁଭିଲା? ଖାଇବା ସରିଲା, ତାମାନେ ସେ କୁଆଡେ ଯିବ।
ତାପରେ କଣ ଭିଡି?
ପଦୁନ ଆଉ ନନା ମିସ୍ କରି କହିବେ, ଆମେ ଆଇଲା ବେଳକୁ ତମେ ସବୁ ଖାଇସାରିଲଣି। ଡ୍ରେସ୍ ପାଇଁ।
କୋଉଠି କରିବ?
ବୁଦ୍ଧିଆ ଗଞ୍ଜି ଖୋଲି ଦେଇଥିଲା। ନାଇଁ ବା।
ରାତିରେ କେମିତି ଦେଖାଯାଉଛନ୍ତି?
ରହମନ ଯୋଉ ସିଏ ରହ, ଜଗନକୁ ପୂଜା ଦେଖଉଛି।
ଅମୃତଭଣ୍ଡା ଗଛ। ଏଇଟା ବାଲ୍ଟି ଥୁଆ ହେଇଛି। ପଥର ପଡିଛି।
ଆରେ ଯୋଉ ଜଗନକୁ ଚପଲ ଦେଇନ?
ସେ ପଳେଇ ଆଇଲେଣି ଯେ।
ତମର କେତେ ଭଲ ବାରି।
ଶାଗ ଗଛ।
ଦେଖ, ତିନିଟା ଲାଟିନ୍।
ଚିଣ୍ଟୁ କଣ କରୁଛୁ ଏଠି?
ଚିଣ୍ଟୁ ଶୁଣୁଛି। ଆମର ହେଇଆଡ଼େ ନା, ଆମର ବାରି ପୁରା ହେଇଆଡ଼େ। ଦେଖୁଛନ୍ତି ପୂଜା। ମାଧୁରୀ ଶୁଣୁଛି। ମାଧୁରୀ କଣ ମନ କରୁଛି? କିଛି ମନ କରିନି ଭଲ। ବର୍ତ୍ତମାନ ଆମର ଝିଅ ଯିବା ପାଇଁ ପୁରା ସବୁ ରେଡ଼ି ଚାଲିଛି। ମୋ ବୋଉ, ବଡ଼ ବୋଉ, ଏମିତି ଦଦା, ଖୁଡ଼ି ସମସ୍ତେ ମିଶିକି ସବୁ ରେଡ଼ି କରୁଛନ୍ତି। ୟା ପରେ ପରେ ତ ଝିଅ ଯିବରେ, ଯେହେତୁ ବହୁତ ବାଟ ଟିକେ, ଆଉ ଜଲ୍ଦି ଗଲେ ସେ ସେପଟେ ବଣ୍ଟା ବଣ୍ଟି କରିବେ, ସେଥିପାଇଁ ଆମେ ଜଲ୍ଦି ଛାଡ଼ିଦେଲୁ। ଆଉ ନହେଲେ 9ଟା 10ଟା ଯଦି ପାଖ ବାଟ ହେଇଥାନ୍ତା, 9ଟା 10ଟା ବେଳକୁ ଯାଇଥାନ୍ତା। ଏବେ ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି। ୟା ପରେ ଆଉ ଟିକେ ପରେ ବାହାରି ପଡ଼ିବ ଆଉ।
700 ନେଲେ କିଛି
ନାଇଁ, ଏଇଠି।
ଯାଉନ କୋଉ ଶାଢ଼ୀ।
ଭାଉଜ
ଏ ଯୋଉ ଇଏଟା ଦେ, ହଁ, ଏଇଟା ଦେ।
ହଁ, ଯୁଆଡ଼େ ଯୁଆଡ଼େ ଯିବୁ ଦିନ ବେଳେ, ଶୁଣୁନୁ, ଏଇ ଦିନ ବେଳେ ଯୁଆଡ଼େ ଯିବୁ, ଯା ପିଠାଟା ଖାଇ ଟିକେ କଣ ପାଉଡର ଲଗେଇକି ଯିବୁ। ସଦାବେଳେ ଲଗେଇବୁନୁ, ମୁହଁ ଫୁହରେ ବାହାରିବ।
ନାଇଁ, ଯୋଉଟା ଆଲୋ ଭେରା ଅଛି ଲଗେଇ ମାରୁଛି କିଛି।
ହଁ, ତାର ମୁହଁରେ ବି ବାହାରୁଛି ନା।
ବସ ବସ।
ଆମ ପୂଜା ମାଉସୀ ଯୋଉ ମେକଅପ୍ କରିଦଉଛନ୍ତି ମାଉସୀ କି।
ମତେ କିନ୍ତୁ କାହିଁ ଗଲା କାହିଁକି?
ଆଉ ମୋ ରେଣୁ ମାଉସୀ ଏଠି ବଇଛନ୍ତି। ଏଠି ଆମ ଝିଅ, ଏଠି ମାଉସୀ ଜଣେ, ତାକୁ ମେକଅପ୍ କଲେ।
ହଁ, କାହିଁ ମତେ ଟିକେ କହିଥାନ୍ତୁ ନା। ତମେ ତ ଡାକ ପକେଇଲଣି ଯେ।
ଚୁଛାକୁ ଫଟୋ ସାର ବିନା ବେକରେ ଦେଇ ପଳେଇଲେ।
ଆମର ଇଏ ମେକଅପ୍ କରିଦଉଛନ୍ତି, ଦେଖନ୍ତୁ। ବିରଞ୍ଜି ମଉସା ସମସ୍ତେ ଆସନ୍ତି।
ଖାଉଛନ୍ତି?
ନାଇଁ ମ, ମୂଳୁ ଖାଇଲାନି।
ଖାଇଲାନି?
କିଛି ଖାଇନି।
ଆଉ କଲା ତ ମନ ହବ ଖାଇବାକୁ। ତମେ ବ୍ୟାଗ ଟାକୁ କଲ ଫୁଲ ଖାଇଲା ଦିଆ।
ଲାଗିଲା ଏଠୁ କଲ ଲାଗିବ ନା କେତେ ଲାଗିକି ଅଛି।
ଲାଗିଛି।
ଏଠୁ କଲ ଲାଗିବ, ଏଠୁ କଲ ଲାଗିଲା ଲୋକ ସମସ୍ତେ।
ବହୁତ ଲାଗୁଛି।
ଲଙ୍କା ଆଣିଲ ସେଠି।
ହଁ, ସେଇଠି ସେଇଠି। ଫଟୋ କଲେ ମାନେ ଆଗ ଇଏ ପୁରା।
ସମସ୍ତେ ଆସ, ଭଉଣୀ ତ ଡାକିବ ଆମ କଣ?
ସିଏ ମଣିକା ମନେ ରଖୁନି, ସିଏ ମନେ ରଖୁନି।
ମୀରା, ପାଣି ଆଇଲୁ?
ଚପଲ ପିନ୍ଧେ, ଚପଲ ପିନ୍ଧେ।
ଆରେ, ଆସୁ କୋଉଠି ଅଛି?
ଆସୁ ଦାଣ୍ଡରେ।
ଏଇ ମୁଁ
ମୀରା, ତୁ ଯା, ତୁ ତମର ଏକରେ ଓହ୍ଲେଇବ। ସେ କଣ ଜାଣିନ? ଆରେ, ତାକୁ ଧର ଛୁଆକୁ।